ଦିଲ୍ଲୀର ଯନ୍ତର ମନ୍ତରରେ 20 ଦିନ ଧରି ଅନଶନରେ ବସିଥିବା ପରିବେଶବିତ୍ ସୋନମ୍ ୱାଙ୍ଗଚୁକକୁ ଉଠାଇ ନେଇଛି ପୋଲିସ। ତାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଶନିବାର ସକାଳେ ବହୁ ସଂଖ୍ୟାରେ ଦିଲ୍ଲୀ ପୋଲିସର ଯବାନ ଯନ୍ତର ମନ୍ତରରେ ପହଞ୍ଚିଥିଲେ। ଏହାପରେ ସୋନମ୍ ୱାଙ୍ଗଚୁକ୍ ଏବଂ ତାଙ୍କ ସହିତ ଥିବା ଅନ୍ୟମାନଙ୍କୁ ସେଠାରୁ ହଟାଇବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିଲା। ଏହି ସମୟରେ ଏକ ଅରାଜକତା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ପୋଲିସ 20 ଦିନ ଧରି ଅନଶନରେ ଥିବା ସୋନମ୍ ୱାଙ୍ଗଚୁକକୁ ହସ୍ପିଟାଲ ନେଇଛି। କହି ରଖୁଛୁ କି ସୋନମ୍ ୱାଙ୍ଗଚୁକଙ୍କ ସ୍ୱାସ୍ଥ୍ୟାବସ୍ଥା ଲଗାତାର ଖରାପ ହେଉଥିଲା। ତାଙ୍କ ଓଜନ 9 କିଲୋରୁ ଅଧିକ ହ୍ରାସ ପାଇଥିଲା। ରିପୋର୍ଟ ଅନୁସାରେ ଦିଲ୍ଲୀ ପୋଲିସ ସୋନମ୍ ୱାଙ୍ଗଚୁକକୁ ଚିକିତ୍ସା ପାଇଁ ସଫଦରଗଞ୍ଜ ହସ୍ପିଟାଲ ନେଇଛି। ସୋନମ୍ ୱାଙ୍ଗଚୁକକୁ ଯନ୍ତର ମନ୍ତରରୁ ହଟାଇବା ସମ୍ପର୍କରେ ଦିଲ୍ଲୀ ପୋଲିସ ଏକ୍ସରେ ପୋଷ୍ଟ କରିଛି। ପୋଷ୍ଟରେ ଲେଖା ଅଛି, ହାଇକୋର୍ଟଙ୍କ ନିର୍ଦ୍ଦେଶ ଏବଂ ଡାକ୍ତରୀ ବିଶେଷଜ୍ଞଙ୍କ ପରାମର୍ଶ ଅନୁଯାୟୀ ସୋନମ୍ ୱାଙ୍ଗଚୁକଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ତାଙ୍କୁ ଆବଶ୍ୟକୀୟ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପାଳନ କରିବା ସମୟରେ ପ୍ରଦର୍ଶନକାରୀମାନେ ପ୍ରକ୍ରିୟାକୁ ବାଧା ଦେବାକୁ ଚେଷ୍ଟା କରିଥିଲେ। ଫଳରେ କିଛି ବିଶୃଙ୍ଖଳା ସୃଷ୍ଟି ହୋଇଥିଲା। ତେବେ ପୋଲିସ ସଂଯମତା ଅବଲମ୍ବନ କରି ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ସୁରକ୍ଷିତ ଭାବରେ ସମାପ୍ତ କରିଥିଲା। ଆମେ ଯନ୍ତର ମନ୍ତରରେ ଉପସ୍ଥିତ ପ୍ରଦର୍ଶନକାରୀଙ୍କୁ ଯଥାଶୀଘ୍ର ଶାନ୍ତିପୂର୍ଣ୍ଣ ଭାବରେ ଅଞ୍ଚଳ ଖାଲି କରିବାକୁ ନିବେଦନ କରୁଛୁ। Bureau report, Dinalipi live.